ସେହି ପୁସ୍ତକରେ ଆପଣ ପଢ଼ିବେ ଆଉ ଗୋଟିଏ ଅଦ୍ଭୁତ କାହାଣୀ। 1828 ମସିହାରେ ଜନ୍ମ ହେଇଥିଲେ, 18 ବର୍ଷରେ ବିବାହ କରିଥିଲେ ଏବଂ 1856 ମସିହାରେ ସେ ଚାକିରି ପାଇଥିଲେ ଏବଂ ସେ ଥିଲେ ଆମ ସୈନ୍ୟ ବିଭାଗର ଗୋଟିଏ ଉଚ୍ଚପଦସ୍ଥ ଅଫିସର, ମେକାନିକାଲ ଇଞ୍ଜିନିୟର। ଥରେ ଯାଉଥିଲେ ହିମାଳୟ ପାଦଦେଶରେ ଗୋଟିଏ ରାସ୍ତା ହେବ, ଅନେକ ଅର୍ଥ ତାଙ୍କ ପାଖେ ଥିଲା, କିଛି କର୍ମଚାରୀ ଥିଲେ। ହଠାତ୍ ତାଙ୍କୁ ଶୁଣାଗଲା ଅନେକ ଦୂରରୁ, ଲାହିଡ଼ି ଶ୍ୟାମାଚରଣ, ତୁମେ ଆସ, ମୁଁ ତୁମ ଅପେକ୍ଷାରେ। କିଏ ଡାକୁଛନ୍ତି ଦେଖିପାରୁନାହାନ୍ତି ଏବଂ ତାଙ୍କ ପାଖରେ ଖୋଜି ଖୋଜି ପହଞ୍ଚିଲେ। ସେ ଦର୍ଶନ ଦେଲେ ଏବଂ ତାଙ୍କୁ ଗୋଟିଏ ଗୃହ ମଧ୍ୟକୁ ନେଇ କିଛି ଦ୍ରବ୍ୟ ଦେଖେଇକି ପଚାରିଲେ, ଏସବୁ ଚିହ୍ନି ପାରୁଛ? ଯୋଗୀରାଜ କହିଲେ, ଏସବୁ ମୁଁ କେବେ ଦେଖିନଥିଲି, ଚିହ୍ନିବି ବା କିପରି? ସେଠି ତାଙ୍କୁ କୁହାଗଲା ଯେ ତୁମେ ପୂର୍ବଜନ୍ମରେ ଏଇ କମଣ୍ଡଳୁ, ଏଇ କମ୍ବଳ, ଏଇ ଘର ତୁମର ଥିଲା, ଆମେ ତୁମକୁ ଅପେକ୍ଷା କରିଥିଲୁ ତୁମେ ଫେରିବା ପାଇଁ। ନା, ମୁଁ ତ ଏବେ ମୋ କାର୍ଯ୍ୟବ୍ୟସ୍ତରେ ଅଛି, ମୋତେ କେତେବେଳେ ସମୟ ଦିଅନ୍ତୁ, ମୁଁ ଆସିବି। କାର୍ଯ୍ୟବ୍ୟସ୍ତରେ ଯେହେତୁ ସେ ଥିଲେ, ତାଙ୍କୁ ବାବାଜୀ ମହାରାଜ, ମହାବତାର ବାବାଜୀ ମହାରାଜ ତାଙ୍କୁ ବିଦାୟ କରାଇଲେ। ପରଦିନ ଇଏ ତାଙ୍କ ପାଖକୁ ଗଲେ ଏବଂ ଯାଉ ଯାଉ କୁହୁଡ଼ି ହେଇଯାଉଛି, ସ୍ନୋଫଲ୍ ହେଉଛି, ଆଉ ରାସ୍ତା ଦେଖାଯାଉନି, ତଳକୁ ବି ଫେରି ହେବନି, ସନ୍ଧ୍ୟା ହେଉଛି, ଉପରକୁ ବି ଆଉ ଚଢ଼ି ହେଉନି, କିନ୍ତୁ କେହି ନାହାନ୍ତି। ହିମାଳୟର ପାଖାପାଖି ବହୁ ଉଚ୍ଚକୁ ଚାଲି ଯାଇଛନ୍ତି, କିନ୍ତୁ ଇଏ ଡାକୁଛନ୍ତି, ହେ ମହାଶୟ, ଆପଣ କେଉଁଠି ଅଛନ୍ତି? ମୁଁ ବର୍ତ୍ତମାନ କିଛି ଦେଖିପାରୁନି। ମହାଶୟ ଉପସ୍ଥିତ ହେଲେ ଏବଂ ତାଙ୍କୁ ଦୀକ୍ଷିତ କଲେ। ଆପଣମାନେ ସମଗ୍ର ବିଶ୍ୱରେ ଏବେ ଜଣେ ସନ୍ଥଙ୍କର ଖୁବ୍ ପ୍ରଚାର ହେଉଛି, ସେ ହେଉଛନ୍ତି ନାନକପନ୍ଥୀ ସାଇବାବା। ତାଙ୍କୁ ଫକୀରପନ୍ଥୀ ବୋଲି କୁହାଯାଉଛି। ଆପଣ ପଢ଼ିବେ, ସେଇ ପୁସ୍ତକରେ ଲେଖା ହେଇଛି, ଲାହିଡ଼ି ମହାଶୟ ନିଜେ ଡାଏରୀରେ ସେ କଥାଟି ଲେଖିଛନ୍ତି। ସାଇବାବା ତାଙ୍କୁ ଗୁରୁ କରିଛନ୍ତି ଏବଂ ମନା କରିଥିଲେ ଗୁରୁଙ୍କର ନାଁ କେଉଁଠି ପ୍ରକାଶ କରିବନି, ଯଦି ପ୍ରକାଶ କରିବ ଛଦ୍ମ ନାମରେ। ସେ ଛଦ୍ମ ନାମଟି ଲାହିଡ଼ି ମହାଶୟ କେଉଁଠି କେଉଁଠି କହୁଥିଲେ, ତାଙ୍କର ନାଁ ହେଉଛି ଭେନକୁଶ। ଲାହିଡ଼ି ମହାଶୟଙ୍କୁ ସେ ଛଦ୍ମ ନାମ ତାଙ୍କର ଗୁରୁଙ୍କର ଉଚ୍ଚାରଣ କରୁଥିଲେ ଭେନକୁଶ। ଏବଂ ତାଙ୍କୁ 373 ବର୍ଷ ବଞ୍ଚିଥିବା ତୈଲଙ୍ଗ ସ୍ୱାମୀ ଯାଇକି ତାଙ୍କୁ ସାକ୍ଷାତ କରିଥିଲେ ଏବଂ ତାଙ୍କୁ ଆଲିଙ୍ଗନ ବି କରିଥିଲେ, କାରଣ ଇଏ ଥିଲେ ଗୃହୀ ସନ୍ନ୍ୟାସୀ, ଯାହା ଚାରୋଟି ସନ୍ନ୍ୟାସୀ ଅବସ୍ଥାର ଶ୍ରେଷ୍ଠ ସନ୍ନ୍ୟାସ ଅବସ୍ଥା ହେଉଛି ଗୃହସ୍ଥୀ, ଯାହା ଯୋଗୀରାଜ ବିତଉଥିଲେ ଏବଂ ତାଙ୍କୁ ତାହା ନିର୍ଦ୍ଦେଶ ଥିଲା। ସେ ନିର୍ଦ୍ଦେଶଟି କେତେବେଳେ ଥିଲା? ଯେତେବେଳେ ଯୋଗୀରାଜ ଜନ୍ମ ହେଲେ, ତାଙ୍କ ସାମ୍ନାରେ ଗୋଟେ ଶିବ ମନ୍ଦିର ଥିଲା। ସେ ତାଙ୍କର ଗୃହ ଦେବତା ଥିଲେ ମଧ୍ୟ ଶିବ, ଏବଂ ମା ତାଙ୍କୁ କୋଳରେ ବସେଇ ଶିବ ଆରାଧନା ସନ୍ଧ୍ୟାବେଳେ କଲାବେଳେ ହଠାତ୍ ଜଣେ ଆବିର୍ଭାବ ହେଲେ ସନ୍ନ୍ୟାସ ଏବଂ ତାଙ୍କୁ ଦେଖି ମା ଡରିଗଲେ, ପୁଅକୁ କାନି ଘୋଡ଼େଇ ଦେଇ ଠିଆ ହେଇଗଲେ। ସନ୍ନ୍ୟାସ କହିଲେ, ତୁମେ ଡରିବାର ନାହିଁ, ମୁଁ ଜଣେ ସନ୍ନ୍ୟାସ, ତୁମେ ମୋଟେ ବ୍ୟସ୍ତ ହୁଅ ନାହିଁ, ମୁଁ କାହିଁକି ଆସିଛି ତୁମକୁ କେବଳ ପଦେ କହିକି ଯିବି। ତାଙ୍କୁ ଆମେ ପଠେଇଛୁ, ସେ ଗୃହସ୍ଥୀ ସନ୍ନ୍ୟାସ ହେବେ ଏବଂ ଏ ସଂସାରର କଲ୍ୟାଣ କରିବା ପାଇଁ ବ୍ରହ୍ମବିଦ୍ୟା ଯୋଗଶାସ୍ତ୍ରର ପ୍ରଚାର କରିବେ, ତେଣୁ ଆମେ ତାଙ୍କ ପାଖେ ପାଖେ ଅଛୁ, ତାଙ୍କର କିଛି ଅନିଷ୍ଟ ହେବ ନାହିଁ। ଏବଂ ସେ ସ୍ୱଦେହରେ ସ୍ଥୂଳରେ ବାବାଜୀ ମହାରାଜଙ୍କୁ ଦର୍ଶନ କରିଛନ୍ତି ଓ ଡାକିଛନ୍ତି ବି ଥରେ, ସେ ପୁସ୍ତକରେ ଅଛି ସେ ଯାହା ଲେଖିଛନ୍ତି। ଏବଂ ଅନ୍ୟ ଗୋଟିଏ କଥା ମଧ୍ୟ ତାଙ୍କ ଜୀବନ କାଳ ଭିତରେ ଘଟିଛି। ତାଙ୍କର ଯିଏ ଉଚ୍ଚପଦସ୍ଥ ଅଫିସର, ସେ ଥରେ ତାଙ୍କ କାର୍ଯ୍ୟାଳୟ ଅଫିସ ରୁମ୍କୁ ପଶୁଛନ୍ତି ଯୋଗୀରାଜ ଗୋଟିଏ ଫାଇଲ୍ ନେଇକି, ସେ ବ୍ୟସ୍ତ ବିବ୍ରତ ଥିବା ଅନୁଭବ କଲେ ଏବଂ ଫେରେଇ ଦେଲେ, ଫାଇଲରେ ଦସ୍ତଖତ କଲେନି।
English person.
ହଁ, ଇଂଲିଶ, ଆମ ଇଣ୍ଡିଆନ୍ ନୁହନ୍ତି ସେ, ଇଂରେଜୀ। ସେତେବେଳେ ତ 1856 ମସିହାରେ ଇଂରେଜ ସରକାର ଥିଲା, ତେଣୁ ସେତେବେଳେ କର୍ମଚାରୀ ମଧ୍ୟ ସବୁ ଇଂରେଜୀ ଅଫିସର ଥିଲେ। ଏବଂ ସେ ତାଙ୍କର ବ୍ୟସ୍ତତା ଜାଣି କହିଲେ, ସାର୍, ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି, ମ୍ୟାଡ଼ାମଙ୍କ ପାଖରୁ ଖୁବ୍ କମ୍ ଦିନ ଭିତରେ ଆପଣ ଗୋଟିଏ ପତ୍ର ପାଇବେ ଯେ ସେ ଆରୋଗ୍ୟ ହେଇସାରିଛନ୍ତି। ଏଇଠି ସନ୍ଦେହ ହେଲା ଅଫିସରଙ୍କର ଯେ ଇଏ ମୁଁ ଯାହା ଭାବୁଛି ଜାଣିଲେ କିପରି, ଏବଂ ମୁଁ ଏକଥା କାହାକୁ କହିନି, ମୋ ପତ୍ନୀଙ୍କ ଦେହ ଖରାପ। କିଛି ଦିନ ପରେ ପତ୍ର ବି ଆସିଲା, ପତ୍ନୀ ବି ଆସିଲେ ଏବଂ ଇଏ ଯେତେବେଳେ କାର୍ଯ୍ୟାଳୟକୁ ଯାଇଛନ୍ତି, ତାଙ୍କ ପତ୍ନୀ ମଧ୍ୟ ସେ କାର୍ଯ୍ୟାଳୟରେ ଥିଲେ। ଯୋଗୀରାଜଙ୍କୁ ଦେଖି ତାଙ୍କ ପାଦ ତଳେ ଯେତେବେଳେ ଲମ୍ବ ହୋଇ ପଡ଼ିଗଲେ, ସାଷ୍ଟାଙ୍ଗ ପ୍ରଣିପାତ କଲେ, ସେତେବେଳେ ଅଫିସର କହୁଛନ୍ତି, ତମେ କ'ଣ ଆଙ୍କୁ ଚିହ୍ନିଛ? ନା, ଏଇ ତ ନିଜେ ଯାଇକି ମୋତେ ଆରୋଗ୍ୟ କରିକି ଆସିଥିଲେ ଫରେନ୍ରୁ। ଚିନ୍ତା କରନ୍ତୁ, ବହୁତ ଅଦ୍ଭୁତ କଥା, ଅଦ୍ଭୁତ ଅନୁଭବ। ଆମେ ଯେତେବେଳେ ସେ ପୁସ୍ତକଟି ପଢ଼ିଲୁ, ଦିନ ରାତି ନା ଖାଇଛୁ ନା ପିଇଛୁ, ଏବଂ 2-3 ପୃଷ୍ଠା 5 ପୃଷ୍ଠା ପଢ଼ିଲେ ଆପଣ ଝାଳ ବାହାରିବ, ମୋଟେ 6 ପୃଷ୍ଠା ପଢ଼ିପାରିବେନି, ଆପଣ ଘଣ୍ଟାଏ ବିଶ୍ରାମ ନେବେ, ପୁଣି ପଢ଼ିବେ ସେ ପୁସ୍ତକ ସେଇଭଳି।
ଏବଂ ତାକୁ ଆମେ ବହୁ କଷ୍ଟ କରି ତାକୁ ପଢ଼ିଲୁ, କିଛି ଅଣ୍ଡରଲାଇନ୍ କଲୁ। ସୌଭାଗ୍ୟ ଆଜି ଆମେ ଚେଷ୍ଟା କଲୁ ଯେ ଓଡ଼ିଶାରେ ଏପରି ଏକ ନିର୍ମାଲ୍ୟ, ଅକ୍ଷରର ଯେଉଁ ନିର୍ମାଲ୍ୟ, ତାହା ଉପଲବ୍ଧି ହେଉନାହିଁ ଏବଂ ଆକୁ ଉପଲବ୍ଧି କରାଇବା ପାଇଁ ଯେଉଁ କୌଶଳ ତାହା ଯଦି ପ୍ରୟୋଗ କରାଯାଆନ୍ତା ହୁଅନ୍ତା, ଆମେ ହେଲେ ପ୍ରକାଶ କରିଦେଇପାରନ୍ତୁ। ସୁଶାନ୍ତ ବାବୁ ଅଛନ୍ତି, ତାଙ୍କର ଗୋଟିଏ ପବ୍ଲିକେସନ୍ ଅଛି। ଆମେ ଚେଷ୍ଟା କଲୁ ଯେ କଥା ହେବା ପାଇଁ ଅଯୋଧ୍ୟା ବାବୁଙ୍କ ସହିତ। ଟେଲିଫୋନ୍ ନମ୍ବରଟି ସେ ଆଜି କାଲି ପଚାରୁଥିଲେ ଯେ ମୋ ନମ୍ବର କେମିତି ପାଇଲେ, ଆମକୁ କେମିତି କେମିତି ମିଳିଗଲା। ତାଙ୍କ ସହିତ ସୁଶାନ୍ତ ବାବୁ କଥା ହେଲେ ଏବଂ ସିଏ କହିଲେ ଆମେ ନିଶ୍ଚୟ ଛାପିବୁ, ଏହାର କପିରାଇଟ୍ସ ପ୍ରକାଶକଙ୍କ ହାତରେ। ସୁଶାନ୍ତ ବାବୁ ସାର୍ ଧରିକି ସେ ଯିବେ। ହଁ ଆଜ୍ଞା। ତେଣୁ ଯେତେବେଳେ ପ୍ରକାଶକ କହିଲେ କପିରାଇଟ୍ସ ଆମ ହାତରେ ଅଛି, ଆମେ ତାକୁ ପ୍ରକାଶ କରିବୁ, ଏବଂ ପ୍ରକାଶକ ଯେ ଲକ୍ଷ୍ମୀକାନ୍ତ ଦାସଙ୍କ ପୁତ୍ର ଅଯୋଧ୍ୟା ଦାସ କହିଲେ ଯେ ଆମେ ତାକୁ ନିଶ୍ଚୟ ପ୍ରକାଶ କରିବୁ, ଖୁବ୍ ଶୀଘ୍ର ପ୍ରକାଶିତ ହେବ। ଆମେ 6 ମାସ ଅପେକ୍ଷା କଲୁ, ଯୋଗାଯୋଗ ରୀତିମତ ରଖୁଥିଲୁ। ହଠାତ୍ ଦିନେ ଖବର ଆସିଲା ଯେ ପୁସ୍ତକ ପ୍ରକାଶ ହେଇସାରିଛି, ତାର ପ୍ରକାଶନ ଉତ୍ସବ ହେବ। ସେଦିନ ମୋତେ ଲାଗିଲା ଯେ ସତେ ଆମ ହାତରେ ପୁଣି ସେ ଆଜହ୍ନ ମାମୁଁ ସରଗ ଶଶୀ ମୋକା ମୋକୁନା ହାତରେ ପଡ଼ରେ ଖସି, ମୋତେ ଲାଗିଲା ଯେ ମା ବୋଲୁଥିବା ସେଦିନ କଥାଟା ହେଇନଥିଲା, ଆଜି ଘଟିଲା କି ସତ୍ୟ, ଏକଦମ ଅନ୍ତରଟା ସେମିତି ହେଇଗଲା। ଯାହା ହଉ, ଆପଣମାନଙ୍କ ଉପସ୍ଥିତିରେ ଏମିତି ଏକ ମହାର୍ଘ୍ୟ ମୁହୂର୍ତ୍ତରେ ଗୋଟିଏ ମହାନ ଅର୍ଘ୍ୟ ଅର୍ପଣ ହେବାକୁ ଯାଉଛି। ଆପଣମାନେ ସମସ୍ତେ ସେ ପୁସ୍ତକ ପଢ଼ିବେ, ଉପଲବ୍ଧି କରିବେ। ଆମେ ଯାହା କହିଲୁ ବିଶେଷ କିଛି କହିବାର ଆବଶ୍ୟକ ନାହିଁ। ସେ ପୁସ୍ତକରେ ନିଜେ ଲାହିଡ଼ି ମହାଶୟ ଉପସ୍ଥିତ ଅଛନ୍ତି ଏବଂ ଅନୁଭବରେ ଆଉ ଗୋଟିଏ କଥା ଆମେ ନେଲୁ, ଆପଣମାନେ ସମସ୍ତେ ଜାଣନ୍ତୁ, ଯେତେବେଳେ ଆମେ ଅଯୋଧ୍ୟା ଦାସ ମହାଶୟ ଓଡ଼ିଶା ଆସିଲେ ଏବଂ ତାଙ୍କ ଭିଣେଇଙ୍କ ଘରେ ବସିଲେ, ଯେ ହଁ, ତାଙ୍କ ନାଁ ପ୍ରଦୀପ୍ତ ମହାପାତ୍ରଙ୍କ ଘରେ ଅଶୋକନଗରରେ ବୈଠକ ହେଲା। ଆମେ ସେଠି ଉପସ୍ଥିତ ହେଲୁ ଖୁବ୍ ଆନନ୍ଦର ସହିତ ଯେ ଜଣେ ମହାପୁରୁଷ ଆସୁଛନ୍ତି ଏମିତି ଏକ ପୁସ୍ତକର ବାର୍ତ୍ତା ନେଇ। ବହୁତ ଭଲ ଲାଗିଲା। ଯେମିତି ଋତୁରାଜ ବସନ୍ତ ଆସେ, କିଶଳୟରେ ସବୁ ଲେଖିଥାଏ ନାନା ନାନା କଥା ଏବଂ ଫୁଲର ପସରା ନେଇ ଆସୁଥାଏ, ଆମକୁ ସେମିତି ଅନୁଭବ ହେଲା ଯେ ଆଉ ଏକ ଋତୁରାଜ ବସନ୍ତର ଆଗମନ ହେଇଛି ଓଡ଼ିଶାକୁ। ଆମେ ସେଠି ଉପସ୍ଥିତ ହେଲୁ। ଉପସ୍ଥିତ ହେଲା ପରେ ସେଠି ଯେଉଁ ଆଲୋଚନା ହେଲା ଯେ ତୁରନ୍ତ ଆମେ ପୁସ୍ତକ ପ୍ରକାଶ କରିବା ପାଇଁ ଆମେ ଜଣେ ସାହିତ୍ୟିକ ହୁଅନ୍ତୁ, ଜଣେ ଭଲ ବିଶିଷ୍ଟ ସାମ୍ବାଦିକ ହୁଅନ୍ତୁ, ତାଙ୍କୁ ନିମନ୍ତ୍ରଣ କରିବା କଥା ଉଠିଲା। ଅଯୋଧ୍ୟା ଦାସ ମହାଶୟ କହିଲେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଡାକିଲେ ଭଲ ହେବ, ସେ ମୋର ବ୍ୟକ୍ତିଗତ ବନ୍ଧୁ। ମୁଁ ତାଙ୍କୁ ଟେଲିଫୋନ୍ କଲି, ସେ ହଠାତ୍ ଧରିଲେ ଏବଂ ସ୍ୱୀକାର ବି କଲେ ମୁଁ ଯୋଗ ଦେବି। କିନ୍ତୁ ପରବର୍ତ୍ତୀ ସମୟରେ ଗୋଟିଏ ଆଲୋଚନାରେ ସେ ଜଣେଇଲେ ଯେ ସନ୍ଧ୍ୟା 6ଟା ବେଳେ ମୋର ଆଉ ଗୋଟିଏ କାର୍ଯ୍ୟକ୍ରମ ଅଛି, ମୋତେ ଯଦି ତୁମେ ତୁରନ୍ତ ବିଦାୟ କରିଦେଇ ପାରିବ ତାହେଲେ ସିନା ହେବ, ନଚେତ ମୋତେ କଟକ ଯିବାକୁ ପଡ଼ିବ, ନଚେତ ତୁମେ ସମୟକୁ ପରିବର୍ତ୍ତନ କର। ଆଜି ସମୟ ପରିବର୍ତ୍ତନ ହେବା ପାଇଁ ନାହିଁ। ଆମେ ବୁଝିନାହୁଁ ଯେ ସମୟ ବଦଳୁ ନାହିଁ, ବଦଳୁଛୁ ଆମେ। ଆମେ ବୁଝିନାହୁଁ ଯେ ଘଣ୍ଟାର ଘଣ୍ଟା ବୁଲୁଥିଲେ ମଧ୍ୟ ସମୟ ପଳେଇ ଯାଉନି, ଆମେ ସମୟକୁ ଛାଡ଼ି ପଳେଇ ଯାଉଛୁ, ଆମେ ବୁଝିନାହୁଁ। ତେଣୁ ସେ ବୁଝି ହେଲା ଆଜି ସୌମ୍ୟ ବାବୁଙ୍କର କାର୍ଯ୍ୟକ୍ରମ ବି ହେଲା, ସମୟ ବଦଳିଲାନି, ସମୟ ଯେଉଁଠି ରହିବା କଥା ସେଇଠି ଥିଲା ଏବଂ ଲାହିଡ଼ି ମହାଶୟଙ୍କର ଯେଉଁ କାର୍ଯ୍ୟ, ଯେଉଁ ନିର୍ଦ୍ଧାରିତ ସମୟରେ ଆଜି ଗୋଟିଏ କାର୍ଯ୍ୟ ହେବାକୁ ଗଲା। କିନ୍ତୁ ଅତିଥି ଆଉ କିଏ ହେବେ ମୋତେ ପ୍ରଶ୍ନ ହେଲା। ମୁଁ କହିଲି ଶାନ୍ତନୁ ଆଚାର୍ଯ୍ୟ ମହୋଦୟ, ଓଡ଼ିଶାର ଏକମାତ୍ର ସମ୍ପତ୍ତି, ଚନ୍ଦ୍ରଶେଖର ରଥଙ୍କ ପରେ ତାଙ୍କ ପୁଅ ବସିଛନ୍ତି ଏଠି। ଚନ୍ଦ୍ରଶେଖର ରଥ ଜଣେ ଅତ୍ୟନ୍ତ ବିଦ୍ୱାନ ଥିଲେ, ଆମେ ତାଙ୍କଠୁ କିଛି କଥା ପାଇଥିଲୁ। ଏବଂ ଯଦି ତାଙ୍କ ନାଁ କହିଲିଣି, ଗୋଟିଏ ଧାଡ଼ି ଗୋଟିଏ ମିନିଟରେ କହୁଛି, ଏଇ ହଲରେ ସୁଶାନ୍ତ ଏଇ ହଲ୍ ନା ଚନ୍ଦ୍ରଶେଖର ରଥ ମହାଶୟ ଥାନ୍ତି ମୁଖ୍ୟ ଅତିଥି, ମୁଁ ସଭା ପରିଚାଳନା କରୁଥାଏ, ରାଜେନ୍ଦ୍ର ପଣ୍ଡା ବି ଥାନ୍ତି ଉପସ୍ଥିତ ମଞ୍ଚରେ, ଅନେକ ସାହିତ୍ୟିକ ଉପସ୍ଥିତ ଥାନ୍ତି। ସେ ଗୋଟିଏ କଥା ତାଙ୍କର ବକ୍ତବ୍ୟରେ ଦେଲେ, ନଦୀ ନୂଆ ନୂଆ, ନଦୀ ନୂଆ ନୂଆ, କ'ଣ ନୂଆ ନୂଆ ନଦୀ? ନା ଜଣେ ବ୍ୟକ୍ତି ଯେଉଁ ନଦୀରେ ସ୍ନାନ କରି ଫେରିଲା, ସେ ବ୍ୟକ୍ତିଙ୍କୁ ଯେତେବେଳେ ପୁନଃ ଆଉ ଜଣେ ପଚାରିଲେ ଆପଣ ସ୍ନାନ କଲେ ନା? ହଁ। କେଉଁଠି କଲେ? ନାଇଁ ନଦୀରେ କଲେ। ନା ନା ନା, ଆପଣ ଆଉଥରେ ସେ ନଦୀରେ ସ୍ନାନ କରିପାରିବେ କି? ସେଇଠି ସେ କହିଲେ କାହିଁ କରିପାରିବିନି, ଏଇଠି କରିପାରିବି, କୂଳ ଅଛି, ନଦୀ ଅଛି, ସବୁ ତ ଅଛି, ଘାଟ ଅଛି, ସେଇ ନଦୀରେ ମୋତେ ସ୍ନାନ କରିବାକୁ ହେବ। ସେଇଠି ଗୋଟିଏ କଥା ଘଟିଲା କ'ଣ ନା, ସେ କହିଲେ ଯେଉଁ କୂଳ ଅଛି ସତ୍ୟ, ଘାଟ ଅଛି ସତ୍ୟ, ଆପଣ ଅଛନ୍ତି ସତ୍ୟ, କିନ୍ତୁ ସେ ନଦୀ ଆଉ ନାହିଁ। ନଦୀ ପ୍ରବାହୀ, ନଦୀ ବୋହି ଯାଇଛି, ସେ ଜଳ ନାହିଁ। ତାଙ୍କଠୁ ଉତ୍ତର ଆସିଲା, ନଦୀ ଯେମିତି ପ୍ରବାହୀ, ଯେଉଁ ବ୍ୟକ୍ତି ସେ ନଦୀରେ କିଛି ସମୟ ପୂର୍ବରୁ ସ୍ନାନ କରିଥିଲେ ସେ ବ୍ୟକ୍ତି ମଧ୍ୟ ଆଉ ନାହାନ୍ତି, ସେ ସମୟ ମଧ୍ୟ ପ୍ରବାହୀ, ସେ ବୟସ ନାହିଁ ଆଉ ମୋର। 10 ମିନିଟ୍ ତଳେ ଯିଏ ସ୍ନାନ କରିଥିଲେ ସେ ବି ଆଉ ନାହାନ୍ତି। ଏଇଭଳି କଥା କହୁଥିବା ବିଦ୍ୱାନ ଆମ ଗହଣରେ ଯଦି ଚନ୍ଦ୍ରଶେଖର ରଥଙ୍କ ପରେ ଆଉ ଜଣେ କେହି ଅଛନ୍ତି, ସିଏ ହେଉଛନ୍ତି ପ୍ରଫେସର ଶାନ୍ତନୁ ଆଚାର୍ଯ୍ୟ ବୋଲି ଆମେ ପ୍ରସ୍ତାବ ଦେଲୁ ଏବଂ ସିଏ କଥାଟିକୁ ଗ୍ରହଣ କଲେ। ଏବଂ ଶାନ୍ତନୁ ଆଚାର୍ଯ୍ୟଙ୍କୁ ଯେତେବେଳେ ମୁଁ ଟେଲିଫୋନ୍ ଲଗାଇ କଥା ହେଲି ମୋର ବ୍ୟକ୍ତିଗତ ଜଣାଶୁଣା ଥିବାରୁ, ସେ ଆଶ୍ଚର୍ଯ୍ୟ ହୋଇ କହିଲେ, ଏଇଠୁ ଆରମ୍ଭ ହେବ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଆଶ୍ଚର୍ଯ୍ୟର କଥା। କହିଲେ, ଲାହିଡ଼ି ମହାଶୟ 48 ବର୍ଷ ଅପେକ୍ଷା ପରେ ଋଣ ଶୁଝିବା ପାଇଁ ସୁଯୋଗ ଦେଲେ। ଏ କଥାଟି ଆପଣଙ୍କୁ କହିବେ ଶାନ୍ତନୁ ଆଚାର୍ଯ୍ୟ ମହାଶୟ, କେମିତି ସେ 48 ବର୍ଷ ତଳେ ବିପଦରେ ପଡ଼ିଥିଲେ, ତାଙ୍କ ପରମ୍ପରାର ଦୀକ୍ଷିତ କ୍ରିୟାବାନ ହେଇନଥିଲେ ମଧ୍ୟ ସେ ଯୋଗାନନ୍ଦଙ୍କର ଯେଉଁ ଜୀବନୀ, ଆତ୍ମଜୀବନୀ ପଢ଼ିଥିଲେ, ଅଟୋବାୟୋଗ୍ରାଫି ଅଫ୍ ୟୋଗୀ, ସେଥିରୁ ତାଙ୍କର ଯେଉଁ ଅନୁଭବ ହେଇଥିଲା, ସେ ଅନୁଭବରୁ ଲାହିଡ଼ି ମହାଶୟଙ୍କୁ ସେ ପ୍ରାର୍ଥନା କରି କେମିତି ସେଥିରୁ ମୁକ୍ତ ହେଲେ, ସେପରି ଘଟଣାମାନ ଆପଣମାନେ ଶୁଣିବେ ଏବଂ ଆପଣମାନେ ଉପଲବ୍ଧି କରିବେ ଯେ ଆମେ ଯାହା ବିଶ୍ୱାସ କରୁଛୁ, ବିଶ୍ୱାସ କ'ଣ ଆମେ ବୁଝିନୁ, ଶ୍ରଦ୍ଧା କ'ଣ ଆମେ ବୁଝିନୁ, ପ୍ରେମ କ'ଣ ଆମେ ବୁଝିନୁ। ଶ୍ରୀମଦ ଭଗବତ ଗୀତାକୁ ବିଭିନ୍ନ ପ୍ରକାର ବ୍ୟାଖ୍ୟା, ମୁଁ 200 ପ୍ରକାର ବ୍ୟାଖ୍ୟା ପଢ଼ି ସାରିଛି ମୋ ଜୀବନରେ। ଏବଂ କିଏ ସାଂଖ୍ୟ ଯୋଗକୁ କିଏ କେତେ କଥା କହୁଛନ୍ତି, କିଏ ଅଙ୍କ କଥା କହୁଛନ୍ତି, କିଏ ଜୀବନ କଥା କହୁଛନ୍ତି, କିନ୍ତୁ ଲାହିଡ଼ି ମହାଶୟ ସାଂଖ୍ୟ କ'ଣ ବୁଝେଇଛନ୍ତି ଏବଂ ଶ୍ରଦ୍ଧା କ'ଣ ବୁଝେଇଛନ୍ତି, ପ୍ରେମ କ'ଣ ବୁଝେଇଛନ୍ତି, ଜୀବନଟା କିପରି ଭାବରେ ପ୍ରବାହିତ ହେବ, ଇଡ଼ା ପିଙ୍ଗଳା ଏକତ୍ରିତ ହୋଇ ପୁଣି ସୁଷୁମ୍ନାରେ ଗତି କରି ସହସ୍ରାରେ ବିଶ୍ରାମ କରିବ, ସାତ ଚକ୍ରକୁ ଅତିକ୍ରମ କରି ସେ ସେଠି ବିଶ୍ରାମ କରିବ ଏବଂ ନିଜେ କିପରି ସମସ୍ତ ଜଞ୍ଜାଳରୁ ମୁକ୍ତ ହେଇ ଦିବ୍ୟ କର୍ମରେ ଲିପ୍ତ ହେବ, ସେ କଥା ଗୁଡ଼ିକ କହିଛନ୍ତି। ଆପଣମାନେ ସେ ପୁସ୍ତକ ପଢ଼ିଲେ ନିଶ୍ଚୟ ଉପଲବ୍ଧି କରିବେ ଏବଂ ସେଥିରୁ ଅନେକ ଉପକୃତ ହେବେ। ଆମେ ହେଇଛୁ, ଏହା ସତ୍ୟ। ଏତିକି କହି ଆପଣମାନଙ୍କୁ ବହୁ ସମୟ କହିକି କଷ୍ଟ ଦେଇଥିବାରୁ କ୍ଷମା ମାଗୁଛି। ନମସ୍କାର।